ହ୍ୟାଲୋ there, ଆଜିର ଏହି ଭିଡ଼ିଓରେ ଆମେ ଏକ୍ସେଲର ଗୋଟେ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଆମର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆମର ଜଣେ ବନ୍ଧୁ ଏଇ କ୍ୱେଶ୍ଚନ୍ଟି ମୋତେ ହ୍ୱାଟ୍ସଆପ୍ ଜରିଆରେ ପଠାଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଏମିତି ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଠାଇବା ପାଇଁ ଏବଂ ଏହାର ଆନ୍ସର୍ କରିବା ପାଇଁ ସେ ମୋତେ କହିଥିଲେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ ଟପ୍ କ୍ୱେଶ୍ଚନ୍, ଯାହାର ବିଭିନ୍ନ ଫର୍ମୁଲା ଆମେ କେମିତି ଆପ୍ଲାଏ କରିକି ଏଇ କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା, ଡିସ୍କସ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ବି ଭିଡ଼ିଓ ଦେଖି ସାରିବା ପରେ କିଛି କ୍ୱେଶ୍ଚନ୍ ରହିବ, କିଛି ସଜେସନ୍ ରହିବ, କିଛି ଭୁଲ ଭାଲ ରହିବ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓରୁ ଯଦି କିଛି ବି ନୂଆ ଜିନିଷ ଶିଖିବାକୁ ପାଇବେ, ଟିକେ ବି ଭିଡ଼ିଓ ହେଲ୍ପଫୁଲ୍ ରହିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସପୋର୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡିସ୍କସ୍ କରିବା ଆଜିର କ୍ୱେଶ୍ଚନ୍ଟିକୁ। କ୍ୱେଶ୍ଚନ୍ଟି ରହିଛି ଏଠି, "Type the following worksheet in MS Excel." ଏଇ ଡାଟାକୁ ଆମେ MS ଏକ୍ସେଲରେ କ'ଣ କରିବା? ଟାଇପ୍ କରିବା, ଯେଉଁଥିରେ ଦେଇଛି employment, employee number, name, basic salary, house rent, convergence allowance, medical allowance, gross, tax, net। ତ ଆମର କେତେଟା କଲମ ହେଇଗଲା? 1, 2, 3, 4, 5, 6, 7, 8, 9, ନଅଟି କଲମ ହେଇଗଲା। ଠିକ୍ ସେମିତି ରୋ ଯିବା, 1, 2, 3, 4, 5, 6, 7, 8, ଆଠଟି ରୋକୁ ଯିବା। ହେଲା, ସବୁବେଳେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍, ଏଇ ଯେଉଁ ଡାଟା ଏଣ୍ଟ୍ରି କରିବୁ, ଆମେ ଅଲ୍ ବୋର୍ଡର କରିବୁ ନା କରିବୁନି? ତ ଦେଖନ୍ତୁ, ମେନ୍ କାମ ହେଲା ଆମେ ବୋର୍ଡର ନ କଲେ ବି ହେବ, କଲେ ବି ହେବ। ଯଦି ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ନିଶ୍ଚିତ ଭାବେ ଆମେ ବୋର୍ଡର କରିଦେବା। ଯଦି ପ୍ରିଣ୍ଟ ଆଉଟ୍ କାଢ଼ିବାର ନାହିଁ, କେବଳ ସେଭ୍ କରିବାର ଅଛି, ବୋର୍ଡର ନ କଲେ ବି ହେବ। ତ ବେଷ୍ଟ ହେବ ଆମେ ସବୁବେଳେ ବୋର୍ଡର କରିଦେଲେ ଆମର କ୍ୱେଶ୍ଚନ୍ ଭଳିଆ ସେଟା ଦେଖାଯିବ। ତ ଏତିକି ଡାଟା ଏଣ୍ଟ୍ରି କରିବା। ଡାଟା ଏଣ୍ଟ୍ରି କରିସାରିଲା ପରେ ନେକ୍ସଟ କହିଛି, "Calculate house rent if basic salary is greater than 5000, then 45%." ମାନେ ଏଠି କହିଛି ଯଦି ବେସିକ୍ ସାଲାରୀଟା 5000 ଉପରକୁ ହେବ, ହାଉସ୍ ରେଣ୍ଟଟା ଆମକୁ 45% ଦେବା, ନହେଲେ ଆମେ 30% ହାଉସ୍ ରେଣ୍ଟ ଆଲାଉନ୍ସ ଦେବା। ଠିକ୍ ସେମିତି କନଭର୍ଜେନ୍ସ ବା କନଭ ଆଲାଉନ୍ସ ଯେଉଁ ଲେଖା ହେଇଛି, ସେଠାରେ ବେସିକ୍ ସାଲାରୀଟା 5000 ଉପରକୁ ହେଲେ 30% ଦେବା, ନହେଲେ 20% ଦେବା। କେମିତି କରିବା, ଆଜି ଆମେ ଶିଖିନେବା। ଓକେ, ତାପରେ ଆସୁଛି C number question, calculate medical allowance if basic salary is greater than 5000, then 60%। ଯଦି 5000 ଉପରକୁ ହେବ 60%, ନହେଲେ 45% and gross pay। ତାପରେ ଗ୍ରସ୍ ପେ ବାହାର କରିବା। ଡି ରେ କହିଛି, calculate tax if gross is greater than 15,000। Gross ଯଦି 15,000 ଉପରକୁ ହେବ, ଆମେ 10% ଦେବା ଟ୍ୟାକ୍ସ, ନହେଲେ 0% ଦେବା। ଆଣ୍ଡ ନେଟ୍ ପେ ଆମେ ନିର୍ଣ୍ଣୟ କରିବା। କେମିତି କରିବା? ଗ୍ରସ୍ ପେରୁ ଟ୍ୟାକ୍ସ କାଟିକି ନେଟ୍ ପେ ନିର୍ଣ୍ଣୟ କରିବା। ତ ପ୍ରାକ୍ଟିକାଲି କଲେ ଆମେ ଜାଣିଯିବା। ଆଉ ଲାଷ୍ଟ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ପିଲାଙ୍କର ଭୁଲ ହେଇଥାଏ, calculate the total salary of those employees whose salary is less than 5000। 5000ରୁ କମ୍ ହେଉଥିବା ମାନେ ପିଲାଙ୍କର ସାଲେରୀ ଏଠି ନିର୍ଣ୍ଣୟ କରିବାକୁ କହିଛି। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଡେରି କରିବାନି। ପୁଣି କହିବି, ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। PDF question ଯଦି ଦରକାର କରୁଛନ୍ତି ବା ସ୍କିଲ୍ ଟେଷ୍ଟର PDF question paper purchase କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଡେସ୍କ୍ରିପସନ୍ ଅଛି, ସେଠାରେ ଲିଙ୍କ୍ ଅଛି, ଯାଇକି ସେଠାରୁ ଆମର ସ୍କିଲ୍ ଟେଷ୍ଟ PDF purchase କରିପାରିବେ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଏକ୍ସେଲ୍ ଓପନ୍ କରିବାକୁ ପଡ଼ିବ। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଏକ୍ସେଲ୍ ସର୍ଚ୍ଚ କରିଦେଲେ। ଭିଡ଼ିଓଟିକୁ କେୟାରଫୁଲି ଦେଖିବେ, କାରଣ ନହେଲେ ପଛରେ କ୍ୱେଶ୍ଚନ୍ କରୁଛନ୍ତି, ସାର୍, ଏଇଟା ହେଲାନି, ସେଇଟା ହେଲାନି। ଓକେ, ଏକ୍ସେଲ୍ ଓପନ୍ କଲେ, ଜୁମ୍ କରିକି ଦେଖିବାକୁ ସବୁବେଳେ ସମସ୍ତେ କହୁଛନ୍ତି, ତ ଆଜି ଜୁମ୍ କରିଦେବା। ବ୍ଲାଙ୍କ ୱାର୍କବୁକ୍ ଓପନ୍ କଲେ, ୟାକୁ ପ୍ରଥମେ ସେଭ୍ କରିଦେବା। File, save as, desktop। Desktop ଭିତରେ ଆମେ ଗୋଟେ ଫୋଲ୍ଡର କରିଥିଲେ ସବୁବେଳେ ଯେଉଁଠି ଆମେ କାମ କରୁଛେ, ABCD1234। ତ ଏଠି ଆମେ ଚାଲନ୍ତୁ ଆଜି ନାଁ ଦେଇଦେବା ଗୋଟେ ଟପ୍ କ୍ୱେଶ୍ଚନ୍। ତ ଟି ଦେଇକି ଅଣ୍ଡରସ୍କୋର ଆଉ ରୋଲ୍ ନମ୍ବର ଏଠି ଆମେ ଏଣ୍ଟର କରିଦେଲେ, ସେଭ୍ ବଟନରେ ପ୍ରେସ୍ କରିଦେଲେ, ହେଇଗଲା। ଜୁମ୍ କରିବା, ଏଠି ଭ୍ୟୁକୁ ଟିକେ ଅଧିକ କରିଦେବା। ଆମର କ'ଣ ଅଛି ନା ନଅଟା ଆମେ କ'ଣ ନେବା? ରୋ ନେବା। ଏଠି ଦେଖନ୍ତୁ, ନଅଟା ନେବା ଟ୍ୟାକ୍ସ ପର୍ଯ୍ୟନ୍ତ। ତ ଏଠି ଆମେ ନଅଟା ନେଇଗଲେ। ମୁଁ ପ୍ରଥମେ ଡାଟା ଏଣ୍ଟ୍ରି କରିଦେବି, ତାପରେ ଆମେ ଆଗକୁ ଯିବା। ନହେଲେ ଆକ୍ଚୁଆଲି କ'ଣ ହେବ, ଟାଇମ୍ ଟେକିଂ ହେଇଯିବ, ନହେଲେ ଟାଇମ୍ ଟେକିଂ ହେଇଯିବ। ତ ପ୍ରଥମେ ଆମେ ଡାଟା ଏଣ୍ଟ୍ରି କରିଦେବା ଚାଲନ୍ତୁ, ତାପରେ ଆଗକୁ ଆମେ ଦେଖିନେବା। ଏଠି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ନିଜେ ଯେତେବେଳେ ଏଣ୍ଟ୍ରି କରିବେ ଏମିତି ପ୍ଲେନ୍ ଆସୁଛି, ସାର୍, ଏଟା ତ ପ୍ଲେନ୍ ଆସୁଛି, ଡବଲ ରୋ କେମିତି ଆସିବ? ଯେମିତି ବେସିକ୍ ସାଲେରୀ ଏଠି ଲେଖା ହେଇଛି, ହେଲା, ଦୁଇଟା ଲାଇନରେ ଏମ୍ପ୍ଲୟି ନମ୍ବର ଲେଖା ହେଇଛି। ତ ସେମିତି କ'ଣ କେମିତି ହେବ? ସେଥିପାଇଁ ପ୍ରଥମେ ଏଇ ରୋକୁ ସିଲେକ୍ଟ କରିବା। ଏଠି ରାପ୍ ଟେକ୍ସଟ ଅଛି ଗୋଟେ, ଦେଖନ୍ତୁ, ରାପ୍ ଟେକ୍ସଟ ହେଲା। ରାପ୍ ଟେକ୍ସଟ, ହୋମ୍ ଟ୍ୟାବ୍ରେ ରାପ୍ ଟେକ୍ସଟ ଅଛି, ୟାକୁ ଆମେ କ୍ଲିକ୍ କଲେ ତ ଆମର ହେଇଗଲା କ'ଣ ନା ରାପ୍ ଟେକ୍ସଟ। ଏମ୍ପ୍ଲୟି ନମ୍ବରକୁ ଆଉ ଟିକେ ଟିକେ କ'ଣ ଏଠି ଆଉ ଗୋଟେ ଜିନିଷ, ଏଠି ତଲେ ଅଛି ନା ଉପରେ ରଖିଦେବା, ନହେଲେ ଏମିତି ସେଣ୍ଟରରେ ରଖିଦେବା। ଏଇଟା ବି ଆମେ ସେଣ୍ଟର ଆଲାଉନ୍ସ, ଆମର ସେଣ୍ଟର ଆଲାଇନମେଣ୍ଟ କରିଦେବା। ସେଣ୍ଟର ଆଲାଇନମେଣ୍ଟ ଅଛି ନା? ନା, ସେଣ୍ଟର ନାହିଁ, ଆମର ଲେଫ୍ଟ ଆଲାଇନମେଣ୍ଟ ଅଛି। ତାପରେ କ'ଣ କରିବା? ଏମ୍ପ୍ଲୟିକୁ ଆମେ ଆଉ ଟିକେ ଛୋଟ କଲେ ଏମ୍ପ୍ଲୟି ନମ୍ବର ଆସିଗଲା। ଦେଖନ୍ତୁ, କ୍ୱେଶ୍ଚନ୍ ହିସାବରେ ଏଠି ଆସିଲା ନା ନାହିଁ? Employee number, name, basic salary, house rent, convo allowance। ୟାକୁ ଆଉ ଟିକେ ବଡ଼ କରିଦେଲେ ଆଲାଉନ୍ସଟା ଗୋଟେ ଲାଇନରେ ରହିବ। ମେଡ଼ିକାଲ ଆଲାଉନ୍ସ ମଧ୍ୟ ଏଇଭଳିଆ ରହିବ। ନେମ୍ ଏମିତି ବେସ୍ ପ୍ଲାନ୍ ହେଇଗଲା, ଆମର ଡିଟୋ ରହିଗଲା ଯେମିତି ଦରକାର। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଟ୍ୟାକ୍ସ, ଗ୍ରସ୍, ନେଟ୍ ସବୁ ଉପରେ ଅଛି। ତ ଆମେ ଏଠି ସେଣ୍ଟରରେ ରଖିଦେଇଛେ, ସେଣ୍ଟରରେ ରଖିବାନି, ପୁଣି ସିଲେକ୍ଟ କରିଦେବା ଆଉ ଅପର ପଏଣ୍ଟଟା ସିଲେକ୍ଟ କରିଦେବା। ହେଇଗଲା, ବାସ୍। ଆମେ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ଏବେ ଚାଲନ୍ତୁ ଆଗକୁ ଡାଟା ଏଣ୍ଟ୍ରି କରିକି ପୁଣି ଆମେ ବଢ଼ିବା ଷ୍ଟେପ୍ ବାଇ ଷ୍ଟେପ୍ କାମକୁ। ତ ମୁଁ ଡାଟା ଏଣ୍ଟ୍ରି କରିଦେଉଛି, ତାପରେ ଆଗକୁ ବଢ଼ିବା। ଓକେ, ଡାଟା ଏଣ୍ଟ୍ରି ହେଇଗଲା। ହେଇଗଲା ନା ନାହିଁ ଆମର ଡାଟା? ଏଇସବୁ ଡାଟା ଆମେ ଏଣ୍ଟ୍ରି କରିଦେଲେ ଯାହା ସବୁ ଦେଇଛି। ଏବେ କ୍ୱେଶ୍ଚନକୁ ଯିବା। ପ୍ରଥମେ କହିଛି calculate house rent if basic salary is greater than 5000, then 45%। ଆମେ ଏବେ ହାଉସ୍ ରେଣ୍ଟ କାଲକୁଲେଟ୍ କରିବା। ଯଦି ଏଇ ସାଲେରୀଟା 5000ରୁ ଉପରକୁ ଥିବ, ତାହେଲେ 45% ହାଉସ୍ ରେଣ୍ଟ ମିଳିବ, ନହେଲେ 30% ହାଉସ୍ ରେଣ୍ଟ ମିଳିବ। ତାହେଲେ କ'ଣ ଫର୍ମୁଲା ୟୁଜ୍ କରିବା ଦେଖନ୍ତୁ। ସେଇଥିପାଇଁ ଏକ୍ସେଲକୁ ଗଲେ, ହାଉସ୍ ରେଣ୍ଟରେ କ୍ଲିକ୍ କଲେ, 8000ଟା କେତେ ଅଟେ? 5000ରୁ ନିଶ୍ଚିତ ଭାବେ ବେଶୀ ଅଟେ। ତ ଏଠି ଆମେ ଗୋଟେ ଗୋଟେ କରି କରିବାନି, ନହେଲେ ପିଲାମାନେ କ'ଣ କରନ୍ତି ନା 8000ଟା 5000ରୁ ଅଧିକ, ତ ଏଠି କ'ଣ କରିଦେବେ? ଇକ୍ୱାଲ୍ କରିଦେବେ, 8000ରେ ଗୁଣିଦେବେ ଆଉ 45% ବାୟ 100 କରିଦେବେ, 3600 ହେଇଗଲା, ଅଟୋମେଟିକ୍ ହେଇଗଲା। କିନ୍ତୁ ଏଇ ଫର୍ମୁଲାଟା ହେବନି, ଆମେ ଗୋଟେ ଗୋଟେ କରି ମ୍ୟାନୁଆଲି ଏଣ୍ଟର କରିବା ନାହିଁ। ଏଠି ଗୋଟେ ଫର୍ମୁଲା ୟୁଜ୍ କରିବା। କ'ଣ ଫର୍ମୁଲା ୟୁଜ୍ କରିବା? ସେଥିପାଇଁ ପ୍ରଥମେ ଏଠି ଆମେ କ'ଣ କଲେ? କ୍ଲିକ୍ କରିଦେଲେ, ଇକ୍ୱାଲ୍ କରିଦେଲେ, if formula use କଲେ, ଇଫ୍, ତାପରେ ବ୍ରାକେଟ୍ ଷ୍ଟାର୍ଟ କଲେ, ହେଲା। ଯଦି ବେସିକ୍ ସାଲେରୀଟା ଆମେ ସିଲେକ୍ଟ କଲେ, ଇଫ୍ କରିଦେଲେ ଆଉ C2ଟା ଯଦି ଏଇଟା 5000ରୁ ଅଧିକ, ଗ୍ରେଟର ଦେନ୍ 5000, ମ୍ୟାଥମେଟିକ୍ସ ଅଟେ, କେବଳ ବୁଝିଲେ ହେଲା ଯେ ଆମର ଏଇ ସେଲ୍ର ଭ୍ୟାଲୁଟା ଯଦି 5000ରୁ ଅଧିକ ଅଟେ ତେବେ କ'ଣ ହେବ? କମା ଦେଇଦେଲେ, ତେବେ 45% ବାହାର କରିବା। ଏବେ ସେ 45% ଫର୍ମୁଲା ୟୁଜ୍ କରିବା। ତେବେ ବେସିକ୍ ସାଲେରୀର 45% ମାନେ basic salary into 45 by 100। ଯଦି 5000 ଅଧିକ ଅଟେ, ପୁଣି କମା ଦେଇଦେବା। ଯଦି ନୁହେଁ କେତେ ପରସେଣ୍ଟ? 30%। ତାହେଲେ ଯଦି ନୁହେଁ, ପୁଣି ଆମର ଏଇ ସେଲ୍ର 30%, 30 by 100, bracket end, enter। ଦେଖନ୍ତୁ, ଆମେ ଜାଣିଥିଲେ ଏଇଟା 5000 ଅଧିକ, 45% ହେଇଗଲା। ଏକୁ ଡବଲ ଟ୍ୟାପ୍ କରିଦେଲେ କିମ୍ବା ଡ୍ରାଗ୍ କରିଦେଲେ ଅଟୋ ଫିଲ୍ ହେଇଗଲା। 4000ଟା 5000ରୁ କମ୍ ଅଟେ, ଆଉ ଟିକେ ଜୁମ୍ କରିଦେବା। ଭିଡ଼ିଓକୁ ହାଇ କ୍ୱାଲିଟି ଦେଖିବେ ଯଦି କ୍ଲିୟର ଆସୁନି। 4000ଟା 5000ରୁ କମ୍ ଅଟେ, ତାର 30% ଆସିଗଲା 12,000। ହେଇଗଲା ନା ନାହିଁ ଗୋଟେ ଫର୍ମୁଲାରେ? ତ ଏଇ ଫର୍ମୁଲାରେ କାମ କରିବାକୁ ପଡ଼ିବ। ଏବେ ଯିବା କନଭର୍ଜେନ୍ସ ଆଲାଉନ୍ସ ଯାହା ଅଛି, ତ ଏଠି ବି ସେମ୍ ଲଗେଇବା ଇ ଫର୍ମୁଲା। ଏଠି କ'ଣ ଦେଇଛି? ଯଦି 5000ରୁ ଅଧିକ 30%, 5000ରୁ କମ୍ 20%। ତ ଆମେ କ'ଣ କରିବା? Equal to if formula practice କରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ବେସିକ୍ ସାଲେରୀଟା ଯଦି 5000ରୁ ଗ୍ରେଟର ଅଟେ, ଅଧିକ ଅଟେ, ତେବେ ବେସିକ୍ ସାଲେରୀର କେତେ ପରସେଣ୍ଟ କହିଛି? 30% 20%। ଓକେ, ବେସିକ୍ ସାଲେରୀର 30%, ଯଦି ନୁହେଁ ବେସିକ୍ ସାଲେରୀର 20%। ଟିକେ ବୁଝିବାକୁ ଟ୍ରାଏ କରିବେ, ହେଲା। ଯଦି ଥରରେ ବୁଝି ହେଉନି, ଦୁଇ ତିନି ଥର ଦେଖିବେ। ପୁଣି ୟାକୁ ଆମେ କ'ଣ କରିବା? ଏମିତି ଡ୍ରାଗ୍ କରିଦେବା, କଣ୍ଟ୍ରୋଲ ଏସ୍, ସେଭ୍ ହେଇଗଲା। ହେଉଛି ନା ନାହିଁ? 4000ର 20% 800 ହେଇଛି। ଏଠି ଯଦି ଆମେ 8000 ଯିବା, 30% 2400 ହେଇଛି। ତାପରେ ଯିବା ମେଡ଼ିକାଲ ଆଲାଉନ୍ସ। ବହୁତ ସହଜ ଅଛି, ଖାଲି ଫର୍ମୁଲା ବୁଝିଗଲେ ହେଲା, ଆଇଡ଼ିଆ ଲଗେଇଲେ ହେଲା। ମେଡ଼ିକାଲ ମଧ୍ୟ କହିଛି 5000ରୁ ଅଧିକ ହେଲେ 60%, ନହେଲେ 45%। Same pattern, equal to if bracket, ରୁହନ୍ତୁ ଗୋଟେ, ହଁ, ବ୍ରାକେଟ୍ ଦେଲେ, ବେସିକ୍ ସାଲେରୀଟା 5000ରୁ ଅଧିକ ହେଲେ ବେସିକ୍ ସାଲେରୀର 60%।
ନହେଲେ ବେସିକ୍ ସାଲେରୀର 45%। ହେଇଗଲା। ୟାକୁ ଆମେ ଡବଲ ଟ୍ୟାପ୍ କରିଦେଲେ ଅଟୋମେଟିକ୍ ହେଇଗଲା 60 ଆଉ 45। ଓକେ, ତାପରେ ଯିବା ଟ୍ୟାକ୍ସ ନିର୍ଣ୍ଣୟ କରିବା। ଟ୍ୟାକ୍ସ କ'ଣ କହିଛି? ଯଦି 15,000ରୁ ଅଧିକ ହେଲେ 10%, ନହେଲେ 0। ତ ଗ୍ରସ୍ ଏଠି ବାହାର କରିବା। ପ୍ରଥମେ ଗ୍ରସ୍ ବାହାର କରିବା। ଗ୍ରସ୍ ତ ଏଇଟା ଗ୍ରସ୍ଟା ଅଟୋ ସମ୍ ଅଟେ। ଗ୍ରସ୍ ପରେ ଟ୍ୟାକ୍ସ ବାହାର କରିବା। ଏଠି ଗ୍ରସ୍ ପେ ନିର୍ଣ୍ଣୟ କରିବାକୁ କହିଛି। ଗ୍ରସ୍ କେମିତି କରିବା? ଅଟୋ ସମ୍ ଆମେ ଜାଣିଛେ। ଏଠି ଆମେ ଅଟୋ ସମ୍ ବଟନରେ କ୍ଲିକ୍ କରିଦେଲେ, ଏଣ୍ଟର କରିଦେଲେ, ଏଠୁ ଏଇ ଯେ ଅଟୋ ସମ୍ ହେଇଗଲା। ଆମେ ୟାକୁ ଡବଲ ଟ୍ୟାପ୍ କରିଦେଲେ କିମ୍ବା ଡ୍ରାଗ୍ କରିଦେଲେ ଟୋଟାଲ ଅଟୋ ସମ୍ ହେଇଗଲା। ସେଭ୍ କରିଦେଲେ। ଏବେ ଟ୍ୟାକ୍ସକୁ ଯିବା। ଟ୍ୟାକ୍ସରେ କ'ଣ କହିଛି ନା ଯଦି ଆମର ଗ୍ରସ୍ ପେଟା 15,000ରୁ ଅଧିକ ହେଲେ ଟ୍ୟାକ୍ସ ଲାଗିବ କେତେ ପରସେଣ୍ଟ? 10%, ନହେଲେ 0 ହେବ। Same formula, equal to if bracket gross ପେଟା 15,000ରୁ ଅଧିକ ତେବେ କେତେ ପରସେଣ୍ଟ ହେବ? 10% ହେବ। ଗ୍ରସ୍ର 10%, ଗ୍ରସ୍ ଇଣ୍ଟୁ 10%, ନହେଲେ 0। ବାସ୍, ଏଣ୍ଟର ହେଇଗଲା। ଦେଖ, ଏଟା 15,000ରୁ କମ୍ ଅଛି, ଏଠି 0 ଆସିଯିବ ଅଟୋମେଟିକ୍। ହେଇଗଲା। ଏଇଟା ବି 15,000ରୁ କମ୍ ଅଛି, 0। ଏଇଟା ବି 15,000ରୁ କମ୍ ଅଛି, 0। ଏବେ ବୁଝିପାରିଲେ ତ? ଏହିପରି ଭାବେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ସେଭ୍ କରିଦେବା। ନିଶ୍ଚିତ ଭାବେ ଭଲ ଲାଗିବ ସମସ୍ତଙ୍କୁ, ଆଉ କିଛି ନା କିଛି ନିଶ୍ଚିତ ଭାବେ ସମସ୍ତେ ଶିଖିପାରିବେ। ଏବେ ଆଗକୁ ବଢ଼ିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଓକେ, ନେଟ୍ ପେ ନିର୍ଣ୍ଣୟ କରିବା। ନେଟ୍ ପେ କରିବା। ନେଟ୍ ପେ କେମିତି ହେବ ନା ଗ୍ରସ୍ରୁ ଟ୍ୟାକ୍ସ କାଟିଦେବା, equal to gross minus tax, enter. ଏଠୁ ଆମେ ଡବଲ ଟ୍ୟାପ୍ କରିଦେଲେ, 6800ରୁ 0 ଗଲା, 6800। ସେଭ୍ କରିଦେଲେ। ଲାଷ୍ଟ କ୍ୱେଶ୍ଚନଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ପିଲା ବହୁତ କନଫ୍ୟୁଜନ ହୁଅନ୍ତି। ଏଠି ବି ହେବ, ବହୁତ ସହଜ ହେବ। ଚାଲନ୍ତୁ, କ'ଣ ଦେଇଛି? Calculate the total salary of those employees whose salary is less than 5000 and count number of employees who are not giving tax. ଏଠି ଦୁଇଟା ଜିନିଷ କରିବା। ଗୋଟେ, ଯେଉଁମାନଙ୍କର ସାଲେରୀ 5000 କମ୍ ତାଙ୍କର ଟୋଟାଲ କରିବା, ଆଉ କେତେ ଜଣ ଏମ୍ପ୍ଲୟି ଟ୍ୟାକ୍ସ ଦେଉନାହାନ୍ତି ତାହାଙ୍କୁ ଏଠି ନିର୍ଣ୍ଣୟ କରିବା। ତ ଚାଲ, ପ୍ରଥମ କାମ ହେଲା ଆମେ କ'ଣ କରିବା? ଟୋଟାଲ ବାହାର କରିବା କେତେ ଜଣଙ୍କର ଯେଉଁମାନଙ୍କର 5000ରୁ କମ୍ ସାଲେରୀ ଅଟେ। ଗ୍ରସ୍ ନୁହଁ, ବେସିକ୍ ସାଲେରୀ ନିର୍ଣ୍ଣୟ କରିବା। ତ ଏଠି ଗୋଟେ ଆମେ ଲେଖିଦେବା କ'ଣ? ଟୋଟାଲ ଲେଖିଦେଲେ ଆମେ ଜାଣିପାରିବା ନା। ଏଠି ଆମେ ଟୋଟାଲ ଲେଖିପାରିବା ଗୋଟେ, ଏଠି ଲେଖିଦେବା ଗୋଟେ। କ'ଣ କରିବା? Total of employee whose salary is less than 5000। ବୁଝିପାରିଲେ କ'ଣ କଲେ ଯେ ଆମେ ସେମାନଙ୍କର ଟୋଟାଲ ନିର୍ଣ୍ଣୟ କରିବା ଯେଉଁମାନଙ୍କର ସାଲେରୀ 5000ରୁ କମ୍ ଅଟେ। ଲେଖିଲେ ବି ହେବ, ନହେଲେ କେବଳ ଗୋଟେ ଆମର ସେଲ୍ରେ କରିଦେଲେ ବି ହେବ। ଚାଲ, କେମିତି କରିବା? ଏଠି ଆମେ କରିଦେଲେ, ଏଠି ଫର୍ମୁଲା ପକେଇବା, ଇକ୍ୱାଲ୍ ଟୁ କରିବା, ତାପରେ ଏଠି ଏଲ୍ସ if formula use କରିବା। ଏଲ୍ସ if, ନା, ସରି କହିଲି, ଏଲ୍ସ if ନୁହଁ, sum if। Sum if bracket start କଲେ, ରେଞ୍ଜ କେତେରୁ କେତେ ଭିତରେ କାଉଣ୍ଟ କରିବା ନା ଏଇ ଭିତରେ ଆମେ କାଉଣ୍ଟ କରିବା। ବୁଝୁଥାନ୍ତୁ, ସମ୍ ଇଫ୍ କମା ଦେଇଦେଲେ, କ୍ରିଟେରିଆ କ'ଣ ରହିବ ନା 5000ରୁ କମ୍ ରହିବ। ତ ଆମେ ଏଠି କ୍ୱୋଟେସନ୍ ମାର୍କ ଦେଇଦେଲେ, ଆଉ ସେଟା କେତେ ହେବ? 5000ରୁ କମ୍ ହେବ, ମାନେ less than equal to 5000, quotation mark end କରିଦେଲେ, ପୁଣି କମା ଦେଲେ, କେତେରୁ କେତେ ଭିତରେ କାଉଣ୍ଟ ମାନେ ଟୋଟାଲ କରିବେ? ଏତିକିରୁ ଏତିକି ଭିତରେ କାଉଣ୍ଟ କରିବେ। ଆଉ ଥରେ ବୁଝେଇ ଦେଉଛି ଯେ ଆମେ ସେତେବେଳେ ଯୋଗ କରିବା ଏଇ ରେଞ୍ଜ ଭିତରେ ଯୋଉଟା 5000ରୁ କମ୍, ସେଇ ସବୁକୁ ଆମେ ଟୋଟାଲ କରିବା। ଏଣ୍ଟର କରିଦେଲେ, 31,200। କୋଉଠି ଗୋଟେ ଭୁଲ କରିଦେଲେ, 5000ରୁ ଗ୍ରେଟର କରିଦେଲେ କି? ହଁ, 5000ରୁ ଗ୍ରେଟର କରିଦେଲେ। ଏଠି ଆମେ ଲେସ୍ କରିବା, ଅଲଗା ଚିହ୍ନ ଦେବା। ଏଣ୍ଟର କରିଦେଲେ, 12,000 ହେଉଛି ନା ନାଇଁ ଦେଖନ୍ତୁ। 3500 ଗୋଟେ ଅଛି 5000ରୁ କମ୍, 4500 ଗୋଟେ ଅଛି, 8000 ହେଲା, 4000 ଗୋଟେ, 8 4 12,000 ହେଇଗଲା। ବାସ୍, କଣ୍ଟ୍ରୋଲ ଏସ୍, ସେଭ୍ କରିଦେଲେ। ଆଉ ଗୋଟେ କହିଛି କାଉଣ୍ଟ କର ଯେଉଁମାନେ ଟ୍ୟାକ୍ସ ଦଉନାହାନ୍ତି। ଏଠି ଆମେ କରିବା number of employee not giving tax ହେଲା।
କେମିତି କରିବା ନା, ଏଠି ମଧ୍ୟ ଟ୍ୟାକ୍ସ ଯେଉଁମାନେ ଦେଉନାହାନ୍ତି ବାହାର କରିବା, ସେଥିପାଇଁ equal to count if, count if, count କଲେ ସବୁ କାଉଣ୍ଟ କରିଥାଏ। କାଉଣ୍ଟ if bracket ଦେଲେ, ରେଞ୍ଜ ସିଲେକ୍ଟ କରିବା, ଏତିକି ଭିତରେ, କମା ଦେଲେ, କ'ଣ କ୍ରାଇଟେରିଆ ରହିବ? ଜିରୋ। ଯଦି ଏତିକି ଭିତରେ ଜିରୋ ଅଛି, ସେଇ ଜିରୋକୁ ସେ କାଉଣ୍ଟ କରିବ। ଏଣ୍ଟର କରିଦେଲେ। କେତେ ଜଣ ଟ୍ୟାକ୍ସ ଦେଉନାହାନ୍ତି ନା ତିନି ଜଣ, 1, 2, 3। ବାସ୍, ଏତିକି ହେଇଗଲା ଆମର କାମ। କଣ୍ଟ୍ରୋଲ ଏସ୍ କରି ସେଭ୍ କରିଦେଲେ। ଏବେ ଚାଲନ୍ତୁ ଅଲ୍ ବର୍ଡର ଦେଇଦେବା ଏତିକିକୁ, ଯେତିକି କାମ ଆମେ କରିଛେ। ସିଲେକ୍ଟ କରିଦେଲେ, ଏଠି ହୋମ୍ରେ ପାଖରେ ଗୋଟେ ବର୍ଡର ଅପସନ୍ ଅଛି, କ୍ଲିକ୍ କରିକି ଅଲ୍ ବର୍ଡର ଦେଇଦେଲେ। ସର୍ଟକଟ୍ କି ଅଛି, ବାକି ସର୍ଟକଟ୍ କି ମନେ ରଖିବାର କିଛି ଆବଶ୍ୟକତା ନାହିଁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିଗଲେ ହେଲା। ତ ଏହା ଥିଲା ଗୋଟେ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍। ବହୁତ କିଛି ଜିନିଷ, ନୂଆ ନୂଆ ଜିନିଷ ଶିଖିଲେ, ବୋଧ ହୁଏ ଆଗରୁ କରିନଥିବେ କିମ୍ବା କରିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। କିଛି ଭୁଲ ଭାଲ ଯଦି କରିଥିବି ସଜେସନ୍ ଦେବେ, ଆଉ କିଛି ଯଦି କହିବାକୁ ଚାହୁଁଥିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, ତା ସହ ଅନ୍ୟମାନଙ୍କ ସହ ବହୁତ ପରିମାଣରେ ସେୟାର କରିବେ। ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇପାରିବେ, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଓକେ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you.